ଟିକେଟ ପାଇଁ କେତେ ଆଶା?
ଆଉ ଟିକେଟ୍ ପାଇଁ ତ ବହୁତ ଆଶା ଅଛି, କିନ୍ତୁ ପୋଲିସ ମାନେ ତ ଗାଣ୍ଡି ପଡ଼ି ସାରିଲେଣି। ସତ କଥା ନା, ସତ କଥା ଭାଇ, ପୋଲିସ ମାନେ ଗାଣ୍ଡି ପଡ଼ି ସାରିଲେଣି। ଖାଇନୁ ଆମେ, କେନ୍ଦୁଝର ଆଇଛୁ ଭାଇ।
କେନ୍ଦୁଝରରୁ?
ହଁ ଭାଇ।
ଆଚ୍ଛା, ମାନେ ଦିନେ ଆଗରୁ ଆସିଛନ୍ତି ବସରେ, କିନ୍ତୁ ପୋଲିସ ମାନେ ଚଢ଼ି ଦଉଛନ୍ତି।
ହଁ। ଚଢ଼ି ଦଉଛନ୍ତି, ଗାଣ୍ଡି ପଡ଼ି ସାରିଲେଣି।
ପୂର୍ବ ବର୍ଷ ତ ନଥିଲା।
ଏଇଟା କଥା, ପୁଣି ପଛରେ ଆସିଲେଣି ଗାଣ୍ଡି ପଡ଼ିବାକୁ।
ଆଉ ଟିକେଟ ପାଇବା ପାଇଁ କେତେ ଆଶାବାଦୀ ଆପଣ?
ଲାଗୁନି ଟିକେଟ୍ ପାଇଁ, ଏତେ ଯେଉଁ ଆମର ଗହଳି, ପାଇବାର ଆଶଙ୍କା ନାହିଁ, ବହୁତ ଗହଳି।
କେତେ ଜଣ ଆସିଛନ୍ତି ଆପଣ?
ଆମେ ଆସିଛୁ 8 ଜଣ ଆଇଛୁ।
8 ଜଣ।
ଆଜ୍ଞା।
ତ ଲାଇନ୍ ତ ସକାଳୁ ଲାଗିବ, ତ ଏବେ ରାତି ସାରା?
ନା, ସକାଳ ଲାଗିଲେ ଆମର ସେଇପଟେ ବି ଅଛନ୍ତି ଲୋକ, ପଶିକି ପଳାଉଛନ୍ତି। ଏବେ ଏଇଠି ସିନା କହୁଛି ଆମେ ପୋଲିସ ବାବୁ ତଳୁଛନ୍ତି ଏଇପଟକୁ, କିନ୍ତୁ ସେଇପଟେ ସବୁ ବାଟ ଅଛି, ସେଇପଟେ ଛାଡ଼ୁଛନ୍ତି ସବୁ ସେଇ ପଛ ଗେଟ୍ରେ।
ଅନଲାଇନ୍ ଟ୍ରାଏ କରିଥିଲେ?
ଆଜ୍ଞା।
ଅନଲାଇନ୍?
ଅନଲାଇନ୍ ଆମର ଦେଖିଲା, ଆମେ ଥିଲୁ ଆମର ପଛରେ ଥିଲୁ, 100 ପଛରେ, କିନ୍ତୁ ଆମ ଆସିଲା ବେଳକୁ କିନ୍ତୁ ଆମର ଦେଖିଲା ହୋଲ୍ଡ।
କେତେବେଳୁ ଆସିଲେଣି ଟିକେଟ୍?
ଆମେ ଦିନ 4ଟାରେ ରହିଲୁଣି।
4ଟାରୁ?
ଆଜ୍ଞା।
4ଟାରୁ ଖାଲି ମାନେ ବୁଲା ହେଉଛି?
ଖାଲି ବୁଲା ହେଉଛି, ଆମ ପୋଲିସ ବାବୁ ତଳୁଛନ୍ତି, ଯାଉଛି, ଏମିତି ଲୁଚାଳି ଖେଳି ଚାଲିଛି।
ବର୍ଷ ରାତି 9ଟାରୁ ଲାଇନ୍ ଲାଗି ସାରିଥିଲା, କିନ୍ତୁ ଏଇ ବର୍ଷ
ଏଇ ବର୍ଷ ଲାଗୁନାହିଁ। ତାପରେ କ'ଣ ଲାଗି ଆମ ପୋଲିସ ବାବୁ ଯୋଉ ଯାହା କହୁଛନ୍ତି ଆମେ।
ଆପଣ ସାଙ୍ଗରେ ଆସିଛନ୍ତି?
ଆଉ କଟକର।
ମାନେ କଟକ? କଟକ ପିଲା?
କଟକ ପିଲା ଆଜ୍ଞା।
ଆଚ୍ଛା, କେତେବେଳୁ ଆସିଲେଣି କହିଲେ?
ଆଜ୍ଞା, ଆଇଲୁଣୁ ଆମେ 3:30 ବେଳୁ ଆଇଲୁଣି ଆଜ୍ଞା।
ବର୍ଷ ଟିକେଟ୍ ଆସିଥିଲେ ପୂର୍ବ ବର୍ଷ?
ଆଜ୍ଞା।
ଲାଇନ୍ ଲାଗିଥିଲା?
ଆଜ୍ଞା, ସେଇ 3ଟା 2:30 ଭିତରୁ।
ବର୍ଷ କିନ୍ତୁ ଲାଇନ୍ ଲାଗିନି, କ'ଣ କହିବେ?
ଲାଇନ୍ ଲାଗିନି କ'ଣ ପାଇଁ ଆଜ୍ଞା, ଆମେ ସେଇ କଥା ଭାବୁଛୁ ଆଜ୍ଞା।
ଟିକେଟ୍ ପାଇବା ପାଇଁ କେତେ ଆଶାବାଦୀ?
ଆଉ ବହୁତ ଆଶା କରିଛୁ, ପାଇବୁ ବୋଲିକି ଆଜ୍ଞା।
ଆପଣ ଆସିଛନ୍ତି?
ଆସିଛୁ ଆଜ୍ଞା, ଆମେ 20-22 ଜଣ ହେଇକି ମିଶିକି ଆଉ ସବୁ।
ତ ସକାଳେ ଟିକେଟ୍ ଷ୍ଟାର୍ଟ ହେବ କହୁଛନ୍ତି, ମାନେ ଲାଇନ୍ ଲାଗିବ 6ଟା ପରେ ହେଇଯିବ, ତ ସେ ପର୍ଯ୍ୟନ୍ତ ରାତିରେ କ'ଣ ମାନେ କରିବା?
ନାଇଁ ଆଜ୍ଞା, ଏତେ ରାତି ହେଲେ ପିଲା କେତେ କଷ୍ଟ କଲେଣି ଆସିକିନା ଦେଖିବେ ବୋଲି, କେତେ ପିଲା କଷ୍ଟ କଲେଣି ଆଜ୍ଞା। ଯାହା ବୁଝିବେ ଆଜ୍ଞା, ଆଉ ରାତି ଲାଇନ୍ ଟିକେ କରିବେ ଆଜ୍ଞା, ଭଲରେ ଟିକେ ଦେଖିକି ଆଉ ଆଜ୍ଞା, କାକର ପାଖରେ ପଡ଼ିକି ଆଜ୍ଞା, ଆଉ କିଛି ନାହିଁ।